ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ପିତାସ୍ କ୍ରିଏଟିଭ୍ କର୍ଣ୍ଣରକୁ welcome. ତ ଆଜି ମୁଁ ଆପଣମାନଙ୍କ ସହ ଏକ ସହଜ ଏବଂ ସୁନ୍ଦର ରେସିପିଟିଏ ସେୟାର କରିଛି, ଯେଉଁଟାକି ହେଉଛି କ୍ଷୀର ଗଇଁଠା। ଏହା ଦେଖିବାକୁ ଯେମିତି ଟେଷ୍ଟି ଦେଖାଯାଉଛି, ଆଉ ଖାଇବାକୁ ମଧ୍ୟ ପୁରା ସେମିତି ସେମିତି ହିଁ ଟେଷ୍ଟି ଲାଗିବ। ଚାଲନ୍ତୁ, ଏହି ରେସିପି ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଏଠି ଶୋ କରିଦେଉଛି ଆଉ ଆପଣଙ୍କୁ ବି କହିବି ଦେଉଛି। ତ ଏଠି ଦେଖିପାରୁଥିବେ, କିଛି ଡ୍ରାଏ ଫ୍ରୁଟ୍ସ କାଜୁ ନେଇଯାଇଛି, ଆଉ କିଛି ପାଣି ନେଇଯାଇଛି, ଆଉ କିଛି ଚିନି ନେଇଯାଇଛି, ଆଉ କିଛି ନଡ଼ିଆର ବଟା, ଆପଣ ଚାହିଁଲେ ନଡ଼ିଆ କୋରେଇକି ବି ନେଇପାରିବେ, ଆଉ କିଛି ଚାଉଳର ବଟା। ଆପଣ ଚାଉଳକୁ ଅଧଘଣ୍ଟାରୁ ଭିତରେ ବତୁରେଇକି ରଖିଥିବେ, ତାପରେ ଆପଣ ତାକୁ ବାଟିଲେ ବଢ଼ିଆ ସେ ହେବ। ତାପରେ କିଛି କ୍ଷୀର ନେଇଯାଇଛି, ଯେହେତୁ ଆମେ କ୍ଷୀର ଗଇଁଠା କରୁଛେ। ତ ପ୍ରଥମେ ଏଠି ଆପଣ କରେଇକୁ ବହୁତ ଭଲସେ ଗରମ କରିଦେବେ। ଗରମ କରିସାରିଲା ଭିତରେ ସେଥିରେ କିଛି ପାଣି ଦେବେ, କାହିଁକିନା ଆମକୁ ପ୍ରଥମେ ଯନ୍ତଣୀ କରିବାର ଅଛି ବା ଗଇଁଠାଟା ପ୍ରସ୍ତୁତ କରିବାର ଅଛି। ତ ସେଥିପାଇଁ ଆମେ କିଛି ପାଣି ଦେଇଦେବା ଆଉ ପାଣି ଗରମ ହେଲା ଯାଏଁ ତାକୁ ସେଠି ଛାଡ଼ିଦେବା। ତ ଏଠି ପାଣି ଗରମ ହେଲା ପରେ ତାପରେ ଯେଉଁ ଚାଉଳର ବଟାଟା ଆପଣ ରଖିଥିବେ ଅଧଘଣ୍ଟା ବତୁରେଇ ସାରିକି, ସେଇଟାକୁ ଆପଣ ଏଠି ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ବି ଆଡ଼୍ କରିଛି। ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ରେସିପିଟି ବହୁତ ସୁନ୍ଦର ହେବ। ତ ଏଠି ଦେଖିପାରୁଥିବେ, ମୁଁ ସେ ଚାଉଳ ବଟାଟାକୁ ଆଡ଼୍ କରିସାରିଛି। ଏବେ ସେଥିରେ ଲାଗିଥିବା ସେ ଚାଉଳ ଗୁଣ୍ଡଟାକୁ କିଛି ପାଣି ଦେଇକି ବି ବହୁତ ବଢ଼ିଆ ସେ ଆମେ ତାକୁ ପକାଇ ପାରିବା। ତ ଏବେ ତାକୁ କିଛି ନାହିଁ, ବାସ୍ ହାଲକା ଟିକେ ଘାଣ୍ଟିକି ହିଁ ଆମକୁ ଯନ୍ତଣୀ ତିଆରି କରିବାକୁ ପଡ଼ିବ। ତ ଏବେ ହିଁ ଦେଖନ୍ତୁ, ଏଠି କିଛି ମୁଁ ଲୁଣ ଦେଇଦେଇଛି, ସୋ that test ବି ବହୁତ ଭଲ ଆସିବ, ଅଲଣା ଲାଗିବାର ଚାନ୍ସ ହିଁ ଉଠିବନି। ତ ଏଠି ଦେଖିପାରୁଥିବେ, ଏମିତି ଏମିତି ଆପଣ ପୁରା ଘାଣ୍ଟିବେ ପିଠାପାତିରେ କଡ଼ା ବା ଯାହା ବି ଆପଣଙ୍କ ପାଖେ ଅଛି, ସେଥିରେ ଘାଣ୍ଟିବେ। ଘାଣ୍ଟିଲା ଦ୍ୱାରା ସେଇ ଛୋଟ ଛୋଟ ମୋଟା ଅଂଶ ଯେଉଁ ଆସିଯାଏ, ସେଇଟାକୁ ହିଁ ଯନ୍ତଣୀ କହନ୍ତି। ତ ଏମିତି ଏମିତି ପୁରା ଭଲସେ ତାକୁ ପୁରା ଘାଣ୍ଟିବେ। ଘାଣ୍ଟି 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 ଯେତେବେଳେ ମୋଟା ଅଂଶ କିଛି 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 ପଳେଇ ଆସିବ, ତ ସେତେବେଳେ ଆପଣ ଯନ୍ତଣୀଟି କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ମୋ ଯନ୍ତଣୀଟି ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇସାରିଛି। ତ ଏବେ ୟାକୁ ଆମେ ସାଇଡ଼୍ କରିକି ରଖିଦେବା ବା ଆକୁ ଭଲସେ ପୁରା ଛଡ଼େଇକି ନେବେ। ଆଉ ଆପଣ ଦେଖିବେ, ପାଣିରେ ହାତ ମାରିକି ଟିକେ ଟେଷ୍ଟ ବି କରିବେ, ଯଦି ଯନ୍ତଣୀଟା ଅଠା ଅଠା ଲାଗୁଥିବ, ତାହେଲେ ଆପଣଙ୍କ ଯନ୍ତଣୀଟି ପୁରା କମ୍ପ୍ଲିଟ୍ ହେଇସାରିଛି। ତ ଏଠି ଆମର ବି ଯନ୍ତଣୀଟି ବହୁତ କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଆମେ ତାକୁ କାଢ଼ିକି ରଖିଦେବା। ତ ଏବେ ଆମେ ଗଇଁଠା ପ୍ରସ୍ତୁତ କରିବା। ତ ସେଥିପାଇଁ କି ଆପଣ ସେ ଯନ୍ତଣୀଟା ଟିକେ ଥଣ୍ଡା ହେଲା ପରେ ତାକୁ ଆପଣ ଗୁଳା ସାଇଜ୍ କରିଦେବେ, ଗୋଲ ଗୋଲ ସାଇଜ୍ରେ ହାତରେ ସେପ୍ ବନେଇଦେବେ, ନହେଲେ ଛୋଟ ଛୋଟ କାକେରା ବା ଗୋଲାପଜାମୁନ ସେପ୍ର ବି ଆପଣ ଦେଇପାରିବେ, ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ତ ସେଇ ସେପ୍ର ଆମେ ଦେଇଦେଇକି ମୁଁ ଗୋଟେରୁ ଏଠି ବହୁତ ସାରା ଆପଣଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, ପାଣି ଲଗେଇକି ଆପଣ ଗୋଳା କରିବେ, ନହେଲେ ଲାଖିଯିବ ହାତରେ। ତ ଏଠି ଦେଖିପାରୁଥିବେ, ମୁଁ ଏମିତି ହାତରେ ବି ଦୁଇ ହାତରେ ବି ମିଶେଇକି କରୁଛି, ସୋ that ଭଲସେ ସେପ୍ଟା ଆମର ଭଲସେ ହେଇପାରିବ। ତ ଏଠି ଦେଖନ୍ତୁ, ମୁଁ ସେଇ ଟାଇପ୍ର କରୁଛି, ଆପଣ ବି ସେଇ ପ୍ରୋସେସ୍ରେ କରିବେ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରିକି ବହୁତ ସାରା କରିସାରିଲାଣି ଅଲରେଡ଼ି। ତ ୟାକୁ ଆମେ ଏବେ ଛାଣିବା। ୟାକୁ ଯେହେତୁ ଆମେ ହେଲ୍ଦି ଫୁଡ଼୍ ବନାଉଛେ, ତ ତେଲରେ ନ ଛାଣିକି ଆମେ ପ୍ରଥମେ କରେଇରେ କିଛି ପାଣି ନେଇଯିବା ଆଉ ପାଣି ଗରମ ହେଲା ପରେ ସେ ଗଇଁଠାଟାକୁ ଆମେ ପକାଇବା ଆଉ ତାକୁ ଛାଣିବା। ସିଝିଲା ପରେ ଆମେ ତାକୁ ଛାଣିବା। ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଗୋଟେ କରିକି ସବୁ ଗଇଁଠାକୁ ପକାଇ ଦେଇଛି ଆଉ କିଛି ଟାଇମ୍ ଛାଡ଼ିଦେବେ, ଯେଉଁଟାକି ସିଝିଗଲା ପରେ ବା ଫୁଟିଗଲା ପରେ ତାକୁ ଆପଣ ତାକୁ କାଢ଼ିପାରିବେ। ଏଠି ଦେଖିପାରୁଥିବେ, ମୋର ଗଇଁଠାଟା ପୁରା ଭଲସେ ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ତାକୁ ଛାଣି ଦେଉଛି। ଆପଣ ବି ସେମିତି ହାତରେ ଆଗ ଟିକେ ଟେଷ୍ଟ କରିକି ଦେଖିବେ, ଯଦି ଭଲ ଲାଗୁଥିବ ବା ଠିକ୍ ଲାଗୁଛି, ଦେନ୍ ଆପଣ ତାକୁ ଛାଣିପାରିବେ। ତ ଏଠି ଦେଖନ୍ତୁ, ମୁଁ ମୋର ପୁରା କମ୍ପ୍ଲିଟଲି ବହୁତ ଭଲସେ ହେଇସାରିଛି। ତ ଏଠି ମୁଁ ବହୁତ ଭଲ ଭାବରେ ଛାଣି ଦେଇଛି, ଆପଣ ବି ସେମିତି ଛାଣିଦେବେ। ତ ମୁଁ ଏଠି ଆପଣଙ୍କୁ କିଛି କଥା କହିଦେଉଛି, ଚ୍ୟାନେଲଟି ମୋର ହେଉଛି ନୂଆ, ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ମୋତେ ସପୋର୍ଟ କରିବେ ଆଉ ମୋତେ ବହୁତ ଆଗକୁ ନେବେ, ମୋର ଏତିକି ଆଶା ଅଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି କିଛି କରେଇରେ ମୁଁ କିଛି ଘିଅ ନେଇଯାଇଛି, ଆପଣ ଚାହିଁଲେ ତେଲ ବି ନେବେ, କିନ୍ତୁ ଘିଅଟା ବହୁତ ଟେଷ୍ଟ ଲାଗିଥାଏ। ତ ଘିଅରେ ଆମେ ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଥିଲେ, କାଜୁ, କିସମିସ୍, ତ ତାକୁ ଆମେ ଭଲସେ ପକାଇକି ଏଠି ଭାଜିଦେବା।
ତ ଏଠି ଦେଖନ୍ତୁ, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେମିତି ହିଁ ଆପଣ କାଜୁକୁ କାଢ଼ିଦେବେ ଆଉ ବା କିସମିସକୁ କାଢ଼ିଦେବେ। ମୁଁ ଫାଷ୍ଟ ଆସି କାଜୁକୁ ନେଇଯାଇଛି, କାହିଁକିନା ଦୁଇଟାକ ଏକାବେଳେ ପକାଇଲେ ତା'ର କନସିଷ୍ଟେନ୍ସି ରହିବନି, ଯେଉଁଟାକି ଗୋଟେ ପଟ ପୋଡ଼ିଯାଉଥିବ, ପୁଣି ଆଉ ଗୋଟେ ପଟ କିଛି ଖରାପ ହେଇଯାଉଥିବ। ତ ସେଥିପାଇଁ ଫାଷ୍ଟ ମୁଁ କାଜୁକୁ ଭାଜି ନେଇଛି, ତାପରେ ଘିଅରେ ମୁଁ କିସମିସକୁ ଭାଜିଦେବି। ଏଠି ଦେଖନ୍ତୁ, ମୁଁ କିସମିସକୁ ଭାଜି ଦେଇଛି। ଆପଣ ଚାହିଁଲେ ଅଲଗା କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ଯେଉଁଟା ଆପଣଙ୍କୁ ଫେଭରାଇଟ୍ ହେଇଥିବ କି ଯେଉଁଟା ଆପଣଙ୍କୁ ବେଶୀ ପସନ୍ଦ ଆସୁଥିବ ଖାଇବା ପାଇଁ, ତ ଆପଣ ଚାହିଁଲେ ନେଇପାରିବେ। ଯେହେତୁ ଏଇଟା ମିଠା ଜିନିଷ, ତ ଆପଣ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଚାହିଁଲେ ଆଡ଼୍ କରିପାରିବେ। ତ ଏଠି ମୋର କିସମିସ୍ ବି ହେଇଯାଇଛି। ଏଠି ମୁଁ ସେକେଣ୍ଡ ପାଳି ପକାଉଛି। ଏଇଠି ଦେଖିପାରୁଥିବେ, ଗରମ ଘିଅରେ କିସମିସ୍ ପକାଇଲା ପରେ ତା'ର ଗୋଟେ ଅଲଗା କଲର୍ ବାହାରୁଛି। ତ ସେମିତି ହିଁ କରିକି ଆପଣ କିସମିସକୁ ଅଳ୍ପ ଟାଇମ୍ ହିଁ ଭାଜିବେ, ବେଶୀ ଟାଇମ୍ ଭାଜିବେ ନହେଲେ ପିତା ଲାଗିପାରେ। ତ ଏମିତି ମୋର ହେଇଗଲାଣି, ଏବେ ମୁଁ ତାକୁ କାଢ଼ି ଦେଉଛି। ଏବେ ନେକ୍ସଟ ପ୍ରୋସେସଟା ଆମେ ଷ୍ଟାର୍ଟ କରିବା। ତ ଏବେ କିଛି ମୁଁ ଘିଅ, ଆଉ ଟିକେ ଘିଅ ଦେଇଦେଉଛି, ଯେହେତୁ ସେଥିରେ କିଛି ଅଂଶ କମିଯାଇଥିବ ବା ତେଲ ପିଇଯାଇଥିବ, ସେଥିପାଇଁ ମୁଁ ଏଠି କିଛି ଘିଅ ଆଉ ଟିକେ ଆଡ଼୍ କରିଦେଲି। ଏବେ ସେଥିରେ ଦୁଇଟି ତେଜପତ୍ର ଦେବା ଆଉ କିଛି ଗୁଜୁରାତି ଗୁଣ୍ଡ ଦେବା, ବା ଆପଣ ଛେଚିକି ବି ପକାଇ ପାରିବେ, ଗୁଣ୍ଡ ବି ଦେଇପାରିବେ, ଛେଚିକି ବି ପକାଇ ପାରିବେ। ତ ତାପରେ ଏଠି ମୁଁ କିଛି ପାଣି ଦେଇଦେଉଛି। ଆପଣ ଚାହିଁଲେ ସମ୍ପୂର୍ଣ୍ଣ କ୍ଷୀର ବି ଦେଇପାରିବେ, କିନ୍ତୁ ମୁଁ ଏଠି ପାଣି ଅଧା ୟୁଜ୍ କରୁଛି। ତ ଏଠି ଏବେ ପାଣି ଆଉ କ୍ଷୀରକୁ ଆପଣ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଆଡ଼୍ କରିଦେଉଛି। ଯେହେତୁ ଘିଅ ଏଇ ଟାଇମ୍ରେ ଯେଉଁ ସ୍ମେଲ୍ଟା ଆସେ ନା, ପୁରା ବହୁତ ବଢ଼ିଆ ଲାଗେ। ସେ ସ୍ମେଲ୍ରୁ ହିଁ ଆପଣ ଜାଣିଦେବେ ଯେ ଏଇ ରେସିପିଟିର ଟେଷ୍ଟ କେତେ। ତ ସେଇଟା ମୁଁ ଏବେ କ୍ଷୀର ପାଣି ଆଡ଼୍ କରିଦେଉଛି। ଏବେ ତାକୁ ଭଲସେ ଖାଲି ଟିକେ ଘାଣ୍ଟି ଦେବେ ବା ଫୁଟିଲା ଯାଏଁ ତାକୁ ଛାଡ଼ିଦେବେ। ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ନୂଆ ନୂଆ ଭିଡ଼ିଓ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଛୋଟ ଭଉଣୀକୁ ଆପଣ ଟିକେ ହେଲ୍ପ କରିବେ ଆଗକୁ ବନେଇବାରେ। ତ ଏବେ ଚାଲନ୍ତୁ ରେସିପି ଉପରକୁ ଯିବା। ଏବେ ଦେଖନ୍ତୁ, ମୋର ଫୁଟି ଯାଇଛି ସେଇ ରେସିପିଟି। ତ ଏବେ ଦେଖନ୍ତୁ, ମୁଁ ସେଥିରେ ଗୋଟେ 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 କରି ଗଇଁଠାକୁ ଆଡ଼୍ କରିଦେଉଛି, ଯେଉଁଟା ଆମେ କରିକି ରଖିଥିଲେ ବା ଛାଣିକି ରଖିଥିଲେ। ତ ଆପଣ ବି ଏମିତି ଗୋଟେ ଗୋଟେ କରିକି ଆଡ଼୍ କରିଦେବେ। ଆଉ ସେଥିରେ କିଛି କଟା ନଡ଼ିଆ ଆଡ଼୍ କରିବେ, ମାନେ କୋରେଇକି ରଖିଥିବେ କି ବାଟିକି ରଖିଥିବେ, ସେ ନଡ଼ିଆ କିଛି ଆଡ଼୍ କରିବେ। ଏବେ ଆପଣ କାଜୁକୁ ଆଉ କିସମିସକୁ ଦେବେନି, କାହିଁକିନା ଏବେ ଦେଲେ ସେଇଟା ପିତା ଅଂଶ ରହିଯାଏ। ତ ଆପଣ ସେଇଟା ଫୁଟି ସାରିଲା ପରେ ଆପଣ ସେଇଟା ଆଡ଼୍ କରିବେ। ତ ଏଠି ମୁଁ ଆଉ କିଛି ଲୁଣ ଦେଇଦେଉଛି, ଯେଉଁଟାକି ଆମ ପାଣି ଦେଲେ, କ୍ଷୀର ଦେଲେ ସେଇଟାକୁ ବାଲାନ୍ସ କରିବା ପାଇଁ। ତ ଏଠି ଦେଖିପାରୁଥିବେ, ମୋର କ୍ଷୀର ଗଇଁଠା ଅଲରେଡ଼ି ଫୁଟି ସାରିଲାଣି। ବାସ୍, ଫୁଟି ସାରିଲା ପରେ ଆପଣ ତାକୁ କାଢ଼ିପାରିବେ ଆଉ ସର୍ଭ କରି ଖାଇ ବି ପାରିବେ। ତ ଏବେ ଆମର କ୍ଷୀର ଗଇଁଠାଟି ବହୁତ ବଢ଼ିଆ ସେ ପୁରା ପ୍ରସ୍ତୁତ ହେଇଯାଇଛି। ତ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ମୋତେ ସପୋର୍ଟ ବି କରନ୍ତୁ। ତ ଏଠି ଏଇ ରେସିପିଟି ଯେମିତି ଦେଖାଯାଉଛି କ୍ଷୀର ଗଇଁଠା, ସେଇଟା ଖାଇବାକୁ ମଧ୍ୟ ପୁରା ଟେଷ୍ଟି। ଆପଣଙ୍କୁ ମୁଁ ଏଠି ବାହାର କରିକି ଦେଖାଉଛି, ଆପଣ ନିଜେ ଦେଖନ୍ତୁ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ତ ଆପଣଙ୍କ ମତାମତ ଜଣାନ୍ତୁ। ରହୁଛି, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।